ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଶାରେ 74,620 କୋଟି ଟଙ୍କାର ନିବେଶ ପାଇଁ ଏଚ୍ଏଲ୍ସିଏର ଅନୁମତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇଲେଭେଲ୍ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ମଞ୍ଜୁରୀ ପ୍ରଦାନ କରାଯାଇଛି। 10ଟି ବଡ଼ ଶିଳ୍ପ ପ୍ରତିଷ୍ଠା ପାଇଁ ନିବେଶ ହେବ 74,620 କୋଟି ଟଙ୍କା। ଅଦାନୀ ଏଣ୍ଟରପ୍ରାଇଜ୍ ଆଲୁମିନା ରିଫାଇନାରୀ ପ୍ରତିଷ୍ଠା ପାଇଁ ନିବେଶ କରିବ 41,653 କୋଟି ଟଙ୍କା। ରାୟଗଡ଼ା ଜିଲ୍ଲାର କାଶୀପୁରଠାରେ ହେବାକୁ ଥିବା ଏହି ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା ରହିବ 4 ନିୟୁତ ଟନ୍। ସେହିପରି ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଆମୋନିଆ ପ୍ଲାଣ୍ଟ ପାରାଦୀପରେ ପ୍ରତିଷ୍ଠା ହେବ, ନିବେଶ ହେବ 2000 କୋଟି ଟଙ୍କା। ଟାଟା ଷ୍ଟିଲ୍ ମଧ୍ୟ 1000 କୋଟି ଟଙ୍କା ନିବେଶ କରି ଆଉ ଏକ ପ୍ରକଳ୍ପ ପ୍ରତିଷ୍ଠା କରିବ। ସୋମପୁରୀ ଇନଫ୍ରାଷ୍ଟ୍ରକ୍ଚର ଭଦ୍ରକରେ ଏକ ପ୍ୟାଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ, ନିବେଶ ହେବ 7811 କୋଟି ଟଙ୍କା। ତେଣୁ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଯଦି ଦେଖାଯିବ, 74,620 କୋଟି ଟଙ୍କାର ନିବେଶ ପାଇଁ ଏଚ୍ଏଲ୍ସିର ଅନୁମତି ମିଳିଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଅପେକ୍ଷା କରିଥାଉ ସ୍ୱାଭାବିକ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଏବଂ ତା ପୂର୍ବରୁ ନିଶ୍ଚୟ ଗୋଟେ ବଡ଼ ନିବେଶ ସୁଯୋଗ ସୃଷ୍ଟି ହେଇଛି। 74,620 କୋଟି ଟଙ୍କାର ନିବେଶ ପାଇଁ ଏଚ୍ଏଲ୍ସିର ଅନୁମତି ମିଳିଛି। ଆଉ ସେଇଠି ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାୟଗଡ଼ା ଭଳି, କାଶୀପୁର ଭଳି ଗୋଟିଏ ଅଞ୍ଚଳ, ଯାହାକି ପଛୁଆ ଅଞ୍ଚଳ, ତାର ଯଥେଷ୍ଟ ବିକାଶ ହେଇପାରିବ, ସମ୍ଭାବନା ମଧ୍ୟ ଯଥେଷ୍ଟ ତା ସହିତ ଯୋଡ଼ି ହେଇଯାଉଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ଏଚ୍ଏଲ୍ସିର ବୈଠକ ବସିଥିଲା। ଏ ବୈଠକରେ 10ଟି ବଡ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ମିଳିଛି। ଆ ଫଳରେ ଓଡ଼ିଶାକୁ ବଡ ନିବେଶ ଆସିବ। ଟୋଟାଲ ଆଜି ଯଦି ଆପଣ ଦେଖିବେ, ଏଚ୍ଏଲ୍ସିର ଯୋଉ ଅନୁମୋଦନ ହେଇଛି ବା ମଞ୍ଜୁରୀ ମିଳିଛି, 74,620 କୋଟି ଟଙ୍କାର ନିବେଶକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ଏସ୍ଏଲସି ବୈଠକରେ ଅନୁମତି ମିଳିଛି। ଆଉ ଆ ଭିତରେ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ପୁଞ୍ଜିନିବେଶ କରିବ ବା ନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍ ଆଲୁମିନା ରିଫାଇନାରୀ। ସେ ଆଜି ଯୋଉ ଏଚଏଲସି ରେ ଏଇ ଯୋଉ ଆଦାନୀର ଏଣ୍ଟରପ୍ରାଇଜେସ୍ ଆଲୁମିନା ରିଫାଇନାରୀକୁ ଯୋଉ ଅନୁମତି ମିଳିଛି, ଏଥିରେ 41,653 କୋଟି ଟଙ୍କାର ପୁଞ୍ଜିନିବେଶ ହବ ଆଉ ବାର୍ଷିକ 4 ନିୟୁତ ଟନ କ୍ଷମତା ଉତ୍ପାଦନ କରିବ ୟାର ରହିବ। ଆଉ ରାୟଗଡ଼ାର କାଶୀପୁରରେ ହବ, ଯୋଉଟା କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କୁହାଯାଇ ପାରିବ ଆଜି ଯୋଉ ଏସଏଲସି ବୈଠକରେ ବସିଥିଲା। ସେଇଭଳି ଯଦି ଯୋଉ ବଡ ବଡ ଶିଳ୍ପ ସଂସ୍ଥା ରହିଛି, ଯେମିତି ଗ୍ରୀନ ହାଇଡ୍ରୋଜେନ ଆଉ ଗ୍ରୀନ ଆମୋନିଆ ପ୍ଲାଣ୍ଟ ପାରାଦୀପରେ ଗୋଟେ ପ୍ରତିଷ୍ଠା ହବ, ଯୋଉଠିକି 2000 କୋଟି ଟଙ୍କାର ନିବେଶ ରହିବ। ଟାଟା ଷ୍ଟିଲ 1000 କୋଟି ଟଙ୍କାର ଆଉ ଏକ ପ୍ରକଳ୍ପ ପ୍ରତିଷ୍ଠା କରିବ। ଆଉ ସୋମପୁରୀ ଇନଫ୍ରାଷ୍ଟ୍ରକ୍ଚର, ଯେଉଟାକି ଭଦ୍ରକରେ ପ୍ରତିଷ୍ଠା ହବ, ସେଠି ପେଲେଟ ପ୍ଲାଣ୍ଟ କରାଯିବ ଆଉ ସେଥିରେ 7811 କୋଟି ଟଙ୍କାର ପୁଞ୍ଜି ନିବେଶ ହବ। ସେଇଭଳି ଆରତୀ ଷ୍ଟିଲ, ଯୋଉଟା ଆଠଗଡ଼ରେ ରହିଛି, ସେଇଟା 3000 କୋଟି ଟଙ୍କାର ପୁଞ୍ଜି ନିବେଶ ହବ। ଆକୁ ଛାଡ଼ିଲେ ରୁଙ୍ଗଟା ମେଟାଲ ଷ୍ଟିଲ ପ୍ଲାଣ୍ଟ, ସିଏ ମଧ୍ୟ 1400 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ। ସେଇଭଳି ଯଦି ଆପଣ ଦେଖିବେ, ଏଇ ଯୋଉ ଆଜି ଯୋଉ 10ଟି ବଡ ବଡ ଶିଳ୍ପ ସଂସ୍ଥା ଯୋଉମାନେ ପୁଞ୍ଜି ନିବେଶ କରିବେ 74,620 କୋଟି ଟଙ୍କା, ଆ ମାଧ୍ୟମରେ ଯଦି ଦେଖିବେ, 24,000ରୁ ଅଧିକ ଯୋଉ ନିଯୁକ୍ତି ମଧ୍ୟ ସୃଷ୍ଟି ହବ। ଆଜି ଏଇ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯୋଉ high level clearance authority committee ବୈଠକ ବସିଥିଲା, ଏ ବୈଠକରେ ଏ 10ଟି ବଡ ଶିଳ୍ପ ସଂସ୍ଥାକୁ ଅନୁମୋଦନ ମିଳିଛି।
ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଯେତେ ପୁଞ୍ଜି ନିବେଶ ହେଉଛି ଓଡ଼ିଶାକୁ, ଯେତେ ପୁଞ୍ଜିନିବେଶ ଆସୁଛି, ଯେତେ ନିବେଶକାରୀ ଆସୁଛନ୍ତି, ବଡ଼ ବଡ଼ ଶିଳ୍ପ ଯେତେବେଳେ ଆସୁଛନ୍ତି, ନିଯୁକ୍ତି ସମ୍ଭାବନାଟି ଯଥେଷ୍ଟ ମାତ୍ରାରେ ସୃଷ୍ଟି ହେଉଛି। ଯେମିତି ଆପଣ ସୂଚନା ଦେଲେ, 24,047 ନିଯୁକ୍ତି ସୁଯୋଗ ୟା ଦ୍ୱାରା ସୃଷ୍ଟି ହୋଇପାରିବ। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଟାଇମ୍ ଫ୍ରେମ୍ ମଧ୍ୟ ରଖାଯିବାର ଆବଶ୍ୟକତା ରହିଛି। ସେ ଦିଗରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ଗୋଟିଏ ବଡ଼ ନିବେଶ ଆସୁଛି, ତା ସହିତ କେମିତି ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ, ସେଇ ଦିଗଟି ମଧ୍ୟ ଯେହେତୁ ଗୁରୁତ୍ୱ ବହନ କରୁଛି, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆଉ ଲଗାତାର ଭାବରେ ଯେଉଁ 74,620 କୋଟି ଟଙ୍କାର ନିବେଶ ପାଇଁ ଏଚ୍ଏଲ୍ସିର ଅନୁମତି ରହିଛି, ଲଗାତାର ଭାବରେ ରାଜ୍ୟ ସରକାର ବି ଚାହୁଁଛନ୍ତି ଯେ କେମିତି ଆମର ଓଡ଼ିଆ ଯୁବକ ଯୁବତୀମାନେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ସେମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଏଇ ଯୋଉ 74,620 କୋଟି ଟଙ୍କାର ନିବେଶକୁ ଆଜି ଏଚଏଲସି ଅନୁମୋଦନ ଦେଇଛି, ଆ ଭିତରୁ ଗୋଟେ ବଡ ଆଦାନୀ ଏଣ୍ଟରପ୍ରାଇଜେସ୍, ଯିଏକି ଆଜି ଯୋଉ ଏଚଏଲସି ର ଅନୁମତି ମିଳିଛି 41,653 କୋଟି ଟଙ୍କା। ନିକଟରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଥିଲେ। ସେଠି ମଧ୍ୟ ବଡ ବଡ ପୁଞ୍ଜିପତି ମାନଙ୍କୁ, ଯୋଉ ମଧ୍ୟପ୍ରାଚ୍ୟର ଯୋଉମାନେ ପୁଞ୍ଜିପତି ଅଛନ୍ତି, ସେମାନଙ୍କୁ ମଧ୍ୟ ସେଠି ଓଡ଼ିଶା ଇନଭେଷ୍ଟର ମିଟ୍ ଗୋଟେ କରାଯାଇଥିଲା। ସେଠି ମଧ୍ୟ ବହୁ ସଂଖ୍ୟାର ପୁଞ୍ଜିପତି ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅଲରେଡି ଯଦି ଆପଣ ବଡ ବଡ ସଂସ୍ଥା, ସେମାନେ ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଯାଉଛନ୍ତି। ଯୋଉ କର୍ମନିଯୁକ୍ତି କଥା କହୁଛନ୍ତି, ମେକ୍ ଇନ୍ ଓଡ଼ିଶା ଯୋଉ ଥାର୍ଡ ଯଦି ଆପଣ ଦେଖିବେ, ଯୋଉଟା କି ନଭେମ୍ବର 30ରୁ ଆରମ୍ଭ ହବାକୁ ଯାଉଛି, ସେଥିପାଇଁ ଦେଶର ବଡ ବଡ ସହରରେ ରୋଡ ଶୋ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି, ଶିଳ୍ପ ବିଭାଗ ତରଫରୁ କରାଯାଉଛି।
ତେଣୁ ଶିଳ୍ପ କିଭଳି ପ୍ରତିଷ୍ଠା ହେଇପାରିବ, ତା ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଯେହେତୁ ବଡ଼ ଖବର ରହିଛି, 74,620 କୋଟି ଟଙ୍କାର ନିବେଶ ପାଇଁ ଏଚ୍ଏଲ୍ସିଏର ଅନୁମତି ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିର ବୈଠକ ବସିଥିଲା। ଏହି ବୈଠକରେ ଏଭଳି ମଞ୍ଜୁର ପ୍ରଦାନ କରାଯାଇଛି, ଯାହାଦ୍ୱାରା 24,047 ଜଣଙ୍କୁ ନିଯୁକ୍ତି ଦିଆଯାଇପାରିବ, ସେଭଳି ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ଆମ ରହିଥିବାରୁ।